ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS Ambition। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି revised guideline for selection process of community support staff। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓକୁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ପୂର୍ବରୁ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନରେ କାର୍ଯ୍ୟରତ CRPCM, MBK, bank ମିତ୍ର ଇତ୍ୟାଦିଙ୍କୁ କମ୍ୟୁନିଟି କ୍ୟାଡ଼ର ବୋଲି କୁହାଯାଏ। ସେମାନେ ମୁଖ୍ୟତଃ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଯଥା SHG, CLF, GPLFରେ ସାମିଲ ଥିବା ସମସ୍ତ ସଦସ୍ୟ ଓ ସେମାନଙ୍କର ଇନଷ୍ଟିଚ୍ୟୁସନର କିପରି କାପାସିଟି ବିଲ୍ଡିଂ ହୋଇପାରିବ, ସେମାନଙ୍କୁ ମନିଟରିଂ କରିବା, ସୁପରଭିଜନ ଦେଖାଇବା, ଏହା ସହିତ ସେମାନଙ୍କର ଲାଇଭଲିହୁଡ୍ ପ୍ରମୋସନ ଇତ୍ୟାଦି କାର୍ଯ୍ୟ କରନ୍ତି। ଏହା ସହ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସହିତ ଯୋଡ଼ି ହୋଇ ଯୋଗ୍ୟ ହିତାଧିକାରୀ କିପରି ସହଜରେ ଠିକ୍ ସମୟରେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏହା ସହିତ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସଙ୍କଟାପନ୍ନ ପରିସ୍ଥିତିରେ ଲୋକମାନେ କିପରି ସହଜରେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେ ଦିଗ ପ୍ରତି ମଧ୍ୟ କମ୍ୟୁନିଟି କ୍ୟାଡ଼ରମାନେ କାର୍ଯ୍ୟ କରନ୍ତି। 21/10/2022ରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପ୍ରକାଶ ପାଇଥିବା ଲେଟର ଅନୁସାରେ ଏହି CRPCM, MBK, bank ମିତ୍ର, CRP EP, BDSPଙ୍କୁ କମ୍ୟୁନିଟି କ୍ୟାଡ଼ର ପରିବର୍ତ୍ତେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବୋଲି କୁହାଯିବ। ପୂର୍ବରୁ ସେମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଯାହା ଥିଲା ତାହାକୁ ଏହି ଲେଟର ଅନୁସାରେ କିଛି ମାତ୍ରାରେ ମଡ଼ିଫାଏ କରାଯାଇଛି। ପୂର୍ବରୁ CRPCM, MBK, bank ମିତ୍ରଙ୍କର ଏଲିଜିବିଲିଟି କ୍ରାଇଟେରିଆ ଯାହା ଥିଲା ତାହା ହିଁ ରହିଛି, କିନ୍ତୁ ଶିକ୍ଷାଗତ ଯୋଗ୍ୟତାରେ କିଛିଟା ପରିବର୍ତ୍ତନ କରାଯାଇଛି। ତ ପୂର୍ବରୁ CRPCMଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା ଅତି କମ୍ରେ ସପ୍ତମ ପାସ୍, କିନ୍ତୁ ବର୍ତ୍ତମାନ ରିଭାଇଜ୍ ଗାଇଡଲାଇନ୍ ଅନୁସାରେ ଏହାକୁ ଦଶମ ପାସ୍ ରଖାଯାଇଛି। ସେହିପରି ପୂର୍ବରୁ MBK ଓ ବ୍ୟାଙ୍କ ମିତ୍ରମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅତି କମ୍ରେ ଦଶମ ପାସ୍ ଥିଲା, କିନ୍ତୁ ବର୍ତ୍ତମାନ ରିଭାଇଜ୍ ଗାଇଡଲାଇନ୍ ଅନୁସାରେ ଏହାକୁ ପରିବର୍ତ୍ତନ କରାଯାଇ +2 ପାସ୍ ରଖାଯାଇଛି। ଅନ୍ୟ ଯାହା ସବୁ କ୍ରାଇଟେରିଆ ଥିଲା ତାହା ହିଁ ରହିଛି। ଯଦି ଆପଣମାନେ ଏହାକୁ ଜାଣିବାକୁ ଚାହୁଁଛନ୍ତି ତେବେ ନିଶ୍ଚିତ ଭାବେ ମୋର ପୂର୍ବ ଭିଡ଼ିଓକୁ ଆପଣମାନେ ଚାହିଁଲେ ଦେଖିପାରିବେ। ଏବେ ଆମେ ଆଲୋଚନା କରିବା ସେହି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କର ସିଲେକ୍ସନ୍ ପ୍ରୋସିଜିଓର ବର୍ତ୍ତମାନ କ'ଣ ରଖାଯାଇଛି। ବର୍ତ୍ତମାନ ଏହି ସିଲେକ୍ସନ୍ ପ୍ରୋସେସ୍ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବା GPLFର ରିଜଲ୍ୟୁସନକୁ ବେସ୍ କରି ସେହି ବ୍ଲକରେ ଥିବା BLF ବା ବ୍ଲକ ଲେବୁଲ ଫେଡେରେସନଙ୍କ ଦ୍ୱାରା କରାଯିବ। ପ୍ରଥମେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଗଠନ ହେବାର ଏକ ମାସ ମଧ୍ୟରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ CRPCM, MBK, bank ମିତ୍ରର ସିଲେକ୍ସନ୍ ପ୍ରୋସେସ୍ ଲାଗି ରିଜଲ୍ୟୁସନ୍ ପାସ୍ କରିବ। କିନ୍ତୁ ଅନ୍ୟ ଯେଉଁ ପଦବୀ ରହିଲା ତାହାକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତାର ଆବଶ୍ୟକତା ଭିତ୍ତିରେ OLMର ଗାଇଡ଼ଲାଇନକୁ ଭିତ୍ତି କରି ଫେଜ୍ ୱାଇଜ୍ ସିଲେକ୍ସନ୍ କରିବ। ଯଦି କୌଣସି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଏହି CRPCM ହେଉ ବା MBK ହେଉ ବା ବ୍ୟାଙ୍କ ମିତ୍ରର ହେଉ ଏହି ପଦବୀ ଫାଙ୍କା ଥିବ, ତେବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି 7 ଦିନ ମଧ୍ୟରେ ନିଶ୍ଚିତ ଭାବେ ରିଜଲ୍ୟୁସନ୍ ପାସ୍ କରିବ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଏହି ରିଜଲ୍ୟୁସନ୍ କପିକୁ ନିଶ୍ଚିତ ଭାବେ ନିଜ ବ୍ଲକରେ ଥିବା BLF, BDO, CDPO ଆଉ CDO କମ୍ EOକୁ ପ୍ରେରଣ କରିବ। ଏହା ସହିତ ଏହି ରିଜଲ୍ୟୁସନ୍ କପିକୁ ମଧ୍ୟ ଜିଲ୍ଲା ପରିଷଦ ନିକଟକୁ ପଠାଇବାକୁ ପଡ଼ିବ। ତ ଏହି ରିଜଲ୍ୟୁସନକୁ ବେସ୍ କରି ବ୍ଲକ ଲେବୁଲ ଫେଡେରେସନ ବା BLF ଏକ ନୋଟିସ୍ ବାହାର କରିବ। ଯେଉଁ ଆଡ଼ଭର୍ଟାଇଜମେଣ୍ଟର ନୋଟିସଟି ନିଶ୍ଚିତ ଭାବେ block office, BLF office, GPLF office, GP, ଏହା ସହିତ CRPCMର ସିଲେକ୍ସନ୍ ଲାଗି ଅଙ୍ଗନବାଡ଼ି ସେଣ୍ଟରରେ ଲଗାଯିବ। ଏହା ସହିତ ଆମର CDO କମ୍ EOଙ୍କ ୱେବସାଇଟ୍ରେ ନିଶ୍ଚିତ ଭାବେ ଏହାର ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ନୋଟିସ୍ ବାହାରିବାର 15 ଦିନ ମଧ୍ୟରେ ଆପ୍ଲିକେସନ୍ ଫର୍ମ ଗ୍ରହଣ କରିବା ଲାଗି ଟାଇମ୍ ଦିଆଯିବ। ଏଥିରେ ନିଶ୍ଚିତ ଭାବେ ସଣ୍ଡେ ଆଉ ଅନ୍ୟାନ୍ୟ ଛୁଟି ଦିନ ଇନକ୍ଲୁଡ଼ ରହିବ। ଇଚ୍ଛୁକ ଯୋଗ୍ୟ କ୍ୟାଣ୍ଡିଡେଟ୍ ମାନେ ନିଶ୍ଚିତ ଭାବେ ଏହି ୱେବସାଇଟ୍ରୁ ନିଜର ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରି ଆବଶ୍ୟକୀୟ ଡକୁମେଣ୍ଟକୁ ଦାଖଲ କରିବେ BLF ଅଫିସରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ। ତ ଆପ୍ଲିକେସନ୍ ଫର୍ମରେ ନିଜର ଫଟୋକପି ସହ ସେ କେଉଁ ରେସିଡେନ୍ସରେ ଅଛନ୍ତି, ତା ସହିତ ଏଜ୍ ପ୍ରୁଫ୍, ତାଙ୍କର କ୍ୱାଲିଫିକେସନ୍, ତାଙ୍କର ସୋସିଆଲ କାଟାଗୋରୀକି ପ୍ରୁଫ୍ ଲାଗି ଆବଶ୍ୟକୀୟ ଡକୁମେଣ୍ଟକୁ ନିଶ୍ଚିତ ଭାବେ ଆଟାଚ୍ କରିବା ଆବଶ୍ୟକ। ଏହାପରେ ବ୍ଲକ ଲେଭେଲ ଫେଡେରେସନ ବା ବିଏଲ୍ଏଫ୍ରେ ଏକ ସ୍ୱତନ୍ତ୍ର ରେଜିଷ୍ଟର ମେଣ୍ଟେନ୍ କରାଯାଇ ନିଶ୍ଚିତ ଭାବେ ସମସ୍ତ ଆପ୍ଲିକେସନର ସିରିଏଲ ନମ୍ବର ରଖାଯିବ। ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଆପ୍ଲିକେସନ ନମ୍ବର ଦିଆଯିବ। ତ ସମସ୍ତ କ୍ୟାଣ୍ଡିଡେଟ୍କୁ ଏହି ଆପ୍ଲିକେସନ ନମ୍ବରର ରିସିପ୍ଟ ମଧ୍ୟ ପ୍ରଦାନ କରାଯିବ। ଏହା ଥିଲା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଆପ୍ଲିକେସନ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧରେ। ତ ଆଗାମୀ ଭିଡ଼ିଓରେ ସିଲେକ୍ସନ୍ କମିଟି ଓ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ ମୁଁ ଆଲୋଚନା କରିବି। ଆଶା କରୁଛି ନିଶ୍ଚିତ ଭାବେ ଏହାକୁ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବେ। ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖୁଥିବାରୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।